ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କ୍ୟୁଟ୍ ବେଉସାଲକୁ ସ୍ୱାଗତ କରୁଛି। ମୁଁ ସଞ୍ଜୀବ। ଡେ 2ରେ ଆମେ ଆସି ପହଞ୍ଚିଗଲୁ ପ୍ରଥମେ ଏରେଇ ମେଢ଼ଠାରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଏରେଇ ମେଢ଼ କେମିତି କ'ଣ ସାଜସଜା ଅଛି। ଏପଟ ସାଇଡ଼୍ରେ ଆପଣମାନେ ଦେଖୁଥିବେ ବିରିୟାନୀ ହବ୍ ଯେଉଁ ପଡ଼ିଛି, ଡିଜେ ରିଷି, ଯେଉଁଟାକି ତନ୍ମୟ ଭାଇବେଟର ନାଁରେ ପରିଚିତ, ତାଙ୍କର ଏଠି ଲାଇଟ୍ କ୍ରିଏଟ୍ କରିଛନ୍ତି। ତା ଦେହରେ ତନ୍ମୟ ଭାଇବେଟର ତାଙ୍କ ଲୋଗୋ ଚାଲିଛି, କ୍ରିଷ୍ଣା ସିସିଟିଭି ଲୋଗୋ ବି ଚାଲିଛି। କାହିଁକିନା ଆମେ କାମ ପାଇଥିଲୁ ଏରେଇରେ, କାଳୀ ମେଢ଼ ପାଇଁ ଆମେ ପାଇଥିଲୁ କାମ ଅଲରେଡ଼ି। ଏଇଟା ଆମର କାମ ହେଇସାରିଛି ଅଲରେଡ଼ି। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ବି ଅଛନ୍ତି। ଡେ 2ର, ଡେ 1ରେ ଯେମିତି ଲୋକ କମ୍ ଥିଲେ, ଡେ 2ର ଟିକେ ଅଧିକା ଲୋକ ବି ଅଛନ୍ତି। ଚାଲନ୍ତୁ ଏବେ ଯିବା ଆସ୍ତେ ଆସ୍ତେ ଭିତରକୁ, ଭିତରେ ଯାଇ ଦର୍ଶନ କରିବା ପ୍ରଭୁଙ୍କର। ଆଉ ପ୍ରଥମେ ମୁଁ ଆପଣଙ୍କୁ କ୍ୟାମେରା ରେକର୍ଡ଼ିଂ ଦେଖାଇଦେବି ଯେ ଆମର କେଉଁଠି କେଉଁଠି କ୍ୟାମେରା ସବୁ ଲାଗିଛି। ଗୋଟେ ଗେଟ୍ରେ, ଗୋଟେ ଠାକୁରଙ୍କ ଉପରେ, ବାହାରକୁ ଲାଗିଛି ଦୁଇଟା। ସେମିତିକି ଚାରିପଟେ ଆମେ ଲଗେଇଛୁ ପୁରା କ୍ୟାମେରା। ଏବେ ଅଲରେଡ଼ି କରେଣ୍ଟ ଅଫ୍ ଅଛି ଭିତରେ, ଆପଣ ଦେଖିପାରୁଥିବେ। ବାହାରେ ବି ଲୋକ ଗୋଟେ ଗୋଟେ ଅଛନ୍ତି, କାହିଁକିନା ସେତେବେଳେ ରାତି 2ଟା ବାଜିଲାଣି, ଫାଙ୍କା ହେଇଛି ସବୁ, ଷ୍ଟଲ୍ ବି ବନ୍ଦ କରା ସରିଲାଣି। ଅଲରେଡ଼ି ଆମେ କାମ କରୁଥିଲୁ, ଏବେ ଆମ କାମ ଶେଷ ହେଇଗଲା, ଚେକ୍ ବି ସରିଲାଣି। ଆମେ ଏବେ ଯିବୁ ବାହାରକୁ। ବାହାରକୁ ଯାଇକି ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ଅଛି। ଆଉ ଏବେ ଭିତରେ ସବୁ ଲାଇଟ୍ ଅନ୍ ହେଲା ପରେ ମୁଁ ଦେଖେଇବି ବୁଲେଇକି ଚାରିପଟେ ଆଉ କେମିତି କ'ଣ ଲାଗୁଛି। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ବି କରିନେଲି, ଆପଣମାନେ ବି ଏଇଠୁ ଦର୍ଶନ କରିନିଅନ୍ତୁ। ଚାଲନ୍ତୁ ଆହୁରି ଯିବା ଆଗକୁ, ଆଗକୁ ଦେଖିବା କେମିତି କ'ଣ। ମାଆଙ୍କର ଆଳତି ପୁରା ସରିଲା ପରେ ମୁଁ ସବୁକିଛି ବି ବୁଲେଇକି ଦେଖାଉଛି ଚାରିପଟେ କେମିତି କ'ଣ ଲୋକ ଅଛନ୍ତି। ଆପଣ ଦେଖିପାରୁଥିବେ, ଆଳତି ଟାଇମ୍ରେ ପାଖାପାଖି ଭକ୍ତ ବହୁତ ଅଧିକା ଅଛନ୍ତି। ଏଇଟା ମାଆଙ୍କର ପ୍ରଥମେ ଯେତେବେଳେ ମୁହଁ ଖୋଲା ହେଇଥିଲା, ସେଇ ଟାଇମ୍ରେ ପ୍ରଥମର ଭିଜୁଆଲ୍ ମୁଁ ଅଲରେଡ଼ି ଅପଲୋଡ଼ କରିନଥିଲି, ଏବେ ପାଇଁ କରିଥିଲି। ପ୍ରଥମ ଭିଜୁଆଲ୍ ଯେତେବେଳେ ମାଆଙ୍କର ପୂଜା ହେଇଥିଲା ରାତି 12ଟା ଟାଇମ୍ରେ, ସେତିକାବେଳେ ଆମେ ଏଇଠି ଥିଲୁ, କାହିଁକିନା ସେତେବେଳେ ପୁରା ଫାଙ୍କା ଥିଲା, ଆମେ ସେଇ ଟାଇମ୍ରେ ଆସିଥିଲୁ। ଏଇଟା ହେଲା ଆପଣଙ୍କର ହାଇସ୍କୁଲ ପଡ଼ିଆ ପାଖରେ ମେଢ଼ର ଦୃଶ୍ୟ। ଆଉ ବହୁତ ବି ସୁନ୍ଦର ବି ସାଜସଜ୍ଜା ହେଇଛି ହାଇସ୍କୁଲ ପଡ଼ିଆ ପାଖରେ ମେଢ଼ର ଦୃଶ୍ୟଟା। ଆପଣ ସାମ୍ନା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, କେହି ବି ଭୁଲିବେ ନାହିଁ କମେଣ୍ଟ କରିବା ପାଇଁ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, କେହି ବି ସ୍କିପ୍ କରିବେ ନାହିଁ। ଆଉ ଭଦ୍ରକ କାଳୀପୂଜାକୁ ପୁରା ଫୁଲି ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଆହୁରି ଆଗକୁ, ବହୁତ କିଛି ଏମିତି ଜିନିଷ ଅଛି, ଆପଣଙ୍କୁ ମୁଁ ବୁଲେଇକି ଦେଖେଇବି।
ଯେଉଁ ଦେବୀକୁ ବେଶୀ ଦିନ ରଖି ହୁଏ ନାହିଁ, ଶକ୍ତି ଭାବରେ ଆମେ ଠାକୁରଙ୍କୁ ଡାକି ପାରିବେ ନାହିଁ। ତେଣୁ ସେଇ କାଳୀକୁ ଆମେ ଗୋଟେ ଦିନରେ ଶ୍ରଦ୍ଧା ସହିତ ପୂଜା କରିବା ହାତ ଯୋଡ଼ିକି।
ॐ श्रीमन्महागणाधिपतये नमः। ॐ लक्ष्मीनारायणाभ्यां नमः। ॐ वाणी हिरण्यगर्भाभ्यां नमः। ॐ शचीपुरन्दराभ्यां नमः। ॐ माता पिता चरणकमलेभ्यो नमः। इष्टदेवताभ्यो नमः। ॐ कुलदेवताभ्यो नमः। ॐ ग्रामदेवताभ्यो नमः। ॐ स्थानदेवताभ्यो नमः। ॐ समस्तदेवेभ्यो नमः। समस्त ब्राह्मणेभ्यो नमः। सिद्धि बुद्धि सहिताय।
ଫାଇନାଲି ମାଆଙ୍କର ଏବେ ପୂଜା ଷ୍ଟାର୍ଟ ହେଇସାରିଛି। ଆମେ ଏବେ ବାହାରକୁ ଆସିଲୁ। ବାହାରେ ବି ଦେଖନ୍ତୁ ଲୋକ ଅଧିକା ଅଛନ୍ତି, କାହିଁକିନା ସବୁ ଦୋକାନ ଫୋକାନ ଖୋଲିବା ପାଇଁ ଅଲରେଡ଼ି ସେମାନେ ସବୁ ସାଜସଜା କରୁଛନ୍ତି। ଆଉ ଗେଟ୍ ତ ବହୁତ ସୁନ୍ଦର ଲାଗୁଛି, କାହିଁକିନା ବାଉଁଶ ଆଉ ବତାରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ଆହୁରି ଆଗକୁ, ଆହୁରି କ'ଣ କ'ଣ ଅଛି ଏମିତି ନିଆରା ଜିନିଷ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଫୁଲ୍ ଦେବି। ଆପଣ କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ ବି କରନ୍ତୁ।
ଧୂମ୍ରକେତୁର୍ଗଣାଧ୍ୟକ୍ଷो ଭାଲଚନ୍ଦ୍ର ଗଜାନନଃ।
ଫାଇନାଲି ପୁଣି ମୁଁ ହାଇସ୍କୁଲ ପାଖରୁ ପଳେଇ ଆସିଲି ଏରେଇ ମେଢ଼। ଏରେଇ ମେଢ଼ ପାଖ ଦେଖିପାରୁଥିବେ, ଏବେ ସମୟ ହେଇଛି 8:30। କେତେ ଲୋକ ଅଛନ୍ତି, ମାନେ ଏଇ ଟାଇମ୍ରେ ପ୍ରବଳ ଜାମ୍ ହୁଏ ଏରେଇ ମେଢ଼ରେ, କାହିଁକିନା ବହୁତ ଦୂର ଦୂରରୁ ଯେଉଁମାନେ ଆସିଥାନ୍ତି, ସବୁ ବୁଲିବାଲିକି ଆସିଲା ପରେ ଫାଙ୍କାରେ ଏଠି ଟିକେ ଦର୍ଶନ କରନ୍ତି। ଆଉ ବେଶୀ ଜାମ୍ ହୁଏ ଏଠି, କାହିଁକିନା ସାଜସଜା, ତା ସାଙ୍ଗରେ ଯେଉଁ ସେଲ୍ଫି ପଏଣ୍ଟ ଏକର ବନେଇଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି। ଆଉ ଦୁଇ ସାଇଡ଼୍ରେ ଯେଉଁ ଡେକୋରେଟ୍ ବି ହେଇଛି, ସିଏ ବି ବହୁତ ସୁନ୍ଦର ହେଇଛି। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟି ପ୍ରେସ୍ କରିବେ। ଆଉ ଆମ କ୍ରିଷ୍ଣା ସିସିଟିଭି ତରଫରୁ ଆମେ ପୁରା ମେଢ଼ରେ ବହୁତ କିଛି କ୍ୟାମେରା ଲଗେଇଛୁ। ଆଉ ଯଦି ବି କାହାରି ଦରକାର ଥିବ ଏମିତି ଆଗକୁ ଆଗାମୀ ଆପଣଙ୍କର ପ୍ରୋଜେକ୍ଟ ଯଦି କୌଣସି ମେଢ଼ରେ ହେବାର ଅଛି, ଯେମିତିକି ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉ କିମ୍ବା ବଡ଼ ଅଫିସ୍ ପ୍ରୋଗ୍ରାମ୍ ହେଉ, ଆପଣମାନେ ଆମକୁ କଲ୍ କରିପାରିବେ।
ଆପଣ ଆମ କଣ୍ଟାକ୍ଟ ନମ୍ବର ଅଲରେଡ଼ି ସେ ବାୟୋରେ ଦିଆହେଇଛି, କଣ୍ଟାକ୍ଟରୁ ଆପଣ ଆମକୁ କଲ୍ କରିପାରିବେ। ଆପଣ ଦେଖିପାରୁଥିବେ ଏଇଠି କେତେ ଗ୍ୟାଦରିଂ ଅଛି ସାମ୍ନାରେ, ଆଉ ଲୋକ ତ ବହୁତ ଅଧିକା ଅଛନ୍ତି। ଭିତରୁ ଏବେ ମୁଁ ବାହାରକୁ ପଳେଇ ଆସିଲି। ଆମେ ଏଇଠି ଏବେ ବ୍ଲଗ୍ଟିକୁ ଏଣ୍ଡ କରିବୁ। ରହିଲି, ଜୟ ଜଗନ୍ନାଥ। କେହି ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ମା ଭଦ୍ରକାଳୀ କି ଜୟ।
କାଲି ଲାଗିବ ବା, ମୁଁ କହିଛି ବା।
ଲାଇନର ଦିଟା ବହୁତ।